ତାର ସହିତ ସମାପନ କରିବାରେ ସକ୍ଷମ ହେଲେ ଏବଂ ସେନାର ଅଧିକାରୀ ମଧ୍ୟ ଏଭଳି ଏକ ପ୍ରତିକ୍ରିୟା ଦେଉଥିଲେ କିଛି ସମୟ ପୂର୍ବରୁ। ଇଏ ଅନୁଭୂତି ଏବଂ ଇଏ ଅଭିଜ୍ଞତା ସେମାନଙ୍କ ପାଇଁ ମଧ୍ୟ ଅନେକ କିଛି ଶିକ୍ଷା ଦେଇଛି। ଏଥିରୁ ମଧ୍ୟ ସେମାନେ ଅନେକ କିଛି ଶିକ୍ଷା ଲାଭ କରିଛନ୍ତି, ଯାହାକୁ ଆଗାମୀ ସମୟରେ ଯେତେବେଳେ ସେମାନେ ଆହୁରି ଅନେକ ଚ୍ୟାଲେଞ୍ଜେସକୁ ସାମ୍ନା କରିବେ, ଇଏ ନିଶ୍ଚିତ ଭାବରେ ଅନୁଭୂତି ଏବଂ ଅଭିଜ୍ଞତା ବା ଏକ୍ସପିରିଏନ୍ସ ୟାକୁ ମଧ୍ୟ କାମରେ ସେମାନେ ଲଗାଇ ପାରିବେ। ହୁଏତ ସେମାନେ ଅନେକ ପ୍ରକାର ଏମିତି ପ୍ରତିକୂଳତାକୁ ସାମ୍ନା କରିଛନ୍ତି, ଏମିତି ଅପରେସନକୁ ସାମ୍ନା କରିଛନ୍ତି। ଇଏ କିନ୍ତୁ ଅପରେସନ ଏକ ନୂଆ ଅପରେସନ ଥିଲା, ଯାହାକୁ ସେମାନେ ଖୋଲା ହୃଦୟରେ ମଧ୍ୟ ସ୍ୱୀକାର କରୁଛନ୍ତି। ଯେହେତୁ ଏଥିରେ ପଥର ବା ଚଟାଣ ଥିଲା, ତେଣୁ ଇଏ ନିଶ୍ଚିତ ଭାବରେ ଏକ କାଠିକର ପାଠ ଥିଲା। ଆମେ ଆଶା କରୁଥିଲୁ ଯେ ହୁଏତ ଏ ଅପରେସନ ସହଜ ହୋଇପାରେ, କିନ୍ତୁ ଯେତେବେଳେ ଆମେ କାର୍ଯ୍ୟକ୍ଷେତ୍ରକୁ ଆସିଲୁ, ଉଦ୍ଧାର କାର୍ଯ୍ୟରେ ସାମିଲ ହେଲୁ, ସେତେବେଳେ ଆମେ ଜାଣିପାରିଲୁ ଯେ ଅପରେସନ କେତେ କଷ୍ଟକର ହୋଇପାରେ, ଅପରେସନ କେତେ ଆହ୍ୱାନ ଭରା। ଡକ୍ଟର ମିଶ୍ର, ମୁଁ ଆଉ ଆପଣଙ୍କୁ ସ୍ୱାସ୍ଥ୍ୟ ଅପେକ୍ଷା ଏସବୁ ଜିନିଷ ଉପରେ ବେଶୀ ଆଲୋକପାତ କରିବାକୁ ଚାହିଁବି, ଆଲୋଚନା କରିବାକୁ ଚାହିଁବି ଯେ ଇଏ ସେନା ପାଇଁ ମଧ୍ୟ ଯେମିତି ଆପଣ କହିଲେ ଯେ ଇଏ ଏକ ଐତିହାସିକ ମୁହୂର୍ତ୍ତ ଥିଲା, ଯାହାକୁ ସାରା ଦେଶ ଅପେକ୍ଷା କରିଥିଲେ। ଡକ୍ଟର ନାରାୟଣ ମିଶ୍ରଙ୍କ ଠାରୁ ଆରମ୍ଭ କରି ଆମେ ସମସ୍ତେ ଅପେକ୍ଷା କରିଥିଲେ, ସାରା ଦେଶ ଅପେକ୍ଷା କରୁଥିଲା, ସାରା ଦେଶ ପ୍ରାର୍ଥନା କରୁଥିଲା ଏବଂ ସେ କଥା କୁହାଯାଏ, जब दवा काम नहीं आता है तो दुआ काम आता है सर।
ଆବସୋଲ୍ୟୁଟଲି। ମୁଁ ତ ପ୍ରଥମେ ଗୋଟେ କଥା କହିଲି, ଆମେଜିଂ, ଆମେଜିଂ ଅପରେସନ। ଆଉ ଯୋଉମାନେ ଏଇ ସବୁଥିରେ କାମ କରିଛନ୍ତି ଆଉ ଏ ପିଲାଟିକି ବଞ୍ଚେଇକି ସେଥିରୁ ଆଣିଛନ୍ତି, ସେମାନଙ୍କୁ କୋଉ ଭାଷାରେ ସମସ୍ତେ ଆମେ ଧନ୍ୟବାଦ ଦବା ସେଟା ଆମେ ଭାବି ପାରୁନୁ। ଆଉ ଏଇଟା ମୁଁ ତ ଗୋଟେ ପ୍ରଥମ ଥର ପାଇଁ ଗୋଟେ ଏତେ ବଡ ମାନେ ଜିନିଷ ଦେଖୁଛି, ମାନେ ରେସ୍କ୍ୟୁ ଅପରେସନ। ଆଉ ମୋର ଶୁଣିବା ଭିତରେ, ଦେଖିବା ଭିତରେ, ପଢିବା ଭିତରେ ବୋଧେ ସବୁଠାରୁ ଜଟିଳ କାମ ଏଇଟା ଥିଲା। ଏବଂ ଶେଷରେ ଆପଣ ଯୋଉ ଫଟୋଟି ପିଲାର ଦେଖିଲେ, ତାର ଏକ୍ସପ୍ରେସନ ଦେଖିଲା ପରେ ଏତେ ଖୁସି ଲାଗିଲା, ମାନେ ସେ ସତେଜ ଭାବରେ ଚାହିଁ ରହିଛି ଏବଂ ତାର ଏକ୍ସପ୍ରେସନ ଦେଖିଲା ପରେ ଲାଗୁଛି ସେ ଯେମିତି ସତରେ ଭଲ ଅଛି। ପ୍ରକୃତରେ ଭଗବାନ ସେଇଆ ହିଁ କରନ୍ତୁ, ସମସ୍ତଙ୍କ ଆଶୀର୍ବାଦ ତା ଉପରେ ରହୁ ଏବଂ ସେ ଭଲ ହେଇକି ସେଠୁ ଫେରିକି ଆସୁ। ଆଉ ଏଇ ଯୋଉ ପ୍ରଶାସକଠୁ
ସାର୍, ଜଣେ ଭାରତୀୟ ହିସାବରେ ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଗର୍ବିତ କରୁଥିବ ଯେ ଏନଡିଆରଏଫ, ଏସଡିଆରଏଫ ଏବଂ ସେନା ଯେତେବେଳେ ଆମ ସହିତ କୌଣସି ପ୍ରକାର ରେସ୍କ୍ୟୁ ଅପରେସନରେ ସାମିଲ ହେଉଛନ୍ତି, ଅସମ୍ଭବ ତ ବିଲକୁଲ ସମ୍ଭବ ହେଇଯାଇପାରିବ।
ସବୁ କିଛି। ପ୍ରଥମ କଥା ଏନଡିଆରଏଫ, ଏସଡିଆରଏଫ, ଗଭର୍ଣ୍ଣମେଣ୍ଟ, ପ୍ରଶାସକ ଯୋଉମାନେ ଅଛନ୍ତି ଆଣ୍ଡ ପର୍ଟିକୁଲାରଲି ତାଙ୍କର ଯୋଉ ଅଛନ୍ତି ଯୋଉ ଜିଲ୍ଲାପାଳ, ସେ ଯୋଉ ପ୍ରକାର ଭାବରେ ସେ ଦେଖିଛନ୍ତି ତାଙ୍କର ମନୋଭାବ, ନିଜେ ସେଠାରେ ରହି ସମସ୍ତଙ୍କ ସହିତ କର୍ମୀ ଭଳିଆ କାମ କରି ସେ ଗୋଟେ ଏକ୍ସାମ୍ପଲ ହେଇଯାଇଛନ୍ତି। ସେମିତି ତାଙ୍କର ଚିଫ ମିନିଷ୍ଟର ବି କରିଛନ୍ତି ଏବଂ ଯୋଉ ତାର ହିତାକାଂକ୍ଷୀ ମାନେ ମଧ୍ୟ ରାତି ରାତି ଜଗିକି ସେଇଠି ବସିଛନ୍ତି ଏବଂ ଯୋଉମାନେ ବି ଏଇ ଟିଭି ମାଧ୍ୟମରେ ଦେଖୁଛନ୍ତି ଏବଂ ତାକୁ ସମସ୍ତେ ଆଶୀର୍ବାଦ ସମସ୍ତେ ଦେଇଛନ୍ତି, ତାକୁ ଶୁଭେଚ୍ଛା ଦେଇଛନ୍ତି, ସମସ୍ତଙ୍କ ପାଇଁ ସେ ଆଜି ଜୀବନ ପାଇଛି ବୋଲି ମୁଁ କହିବି।
ତ ଯୋଉ ଯାହାର ଆବଶ୍ୟକତା ଥିଲା, ଯେମିତି କୁହାଯାଉଥିଲା ଯେ ଅକ୍ସିଜେନର ଏକ ବଡ଼ ଆବଶ୍ୟକତା, ନ୍ୟୁଟ୍ରିସନର ମଧ୍ୟ ଏକ ବଡ଼ ଆବଶ୍ୟକତା ରହିଛି, ତାକୁ କିଭଳି ଭାବରେ ଖାଦ୍ୟ ଦିଆଯିବ। ଆଗାମୀ ସମୟରେ ସାର୍, ରାହୁଲକୁ କେମିତି ଟ୍ରିଟମେଣ୍ଟ କରାଯିବ? ଯେମିତି ଆପଣ କହୁଥିଲେ ଯେ ବହୁତ ଆଗ୍ରେସିଭ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି, ଆପଣ ଏକଥା ମଧ୍ୟ କହୁଥିଲେ ଯେ ମଲ୍ଟି ସ୍ପେଶାଲିଟି ଆପ୍ରୋଚ ନେଇକରି ଆମକୁ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ସେସବୁ କ୍ଷେତ୍ରରେ ବୋଧହୁଏ କୌଣସି ପ୍ରକାର ଅଭାବ ପରିଲକ୍ଷିତ ହେବ ନାହିଁ, ଯେତେବେଳେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ନିଜେ ଅନୁଧ୍ୟାନ କରୁଛନ୍ତି, ନିଜେ ମନିଟରିଂ କରୁଛନ୍ତି, ଏସବୁ ଅସୁବିଧା ବୋଧହୁଏ ଆଉ ହେବ ନାହିଁ ସାର୍। ଏ କଥା ତ ଆମକୁ ବିଶ୍ୱାସ କରିବାକୁ ପଡ଼ିବ।
ସିଏ ପ୍ରଥମ କଥା ହେଲା ତାକୁ ଗୋଟେ ଆଇସିୟୁ ଫ୍ୟାସିଲିଟି ସହିତ ତାକୁ ବର୍ତ୍ତମାନ ନିଆହେଇଛି। ବର୍ତ୍ତମାନ ସେ ଯେତେବେଳେ ଆମ୍ବୁଲାନ୍ସ ଭିତରକୁ ଯାଇଛି, ନିଶ୍ଚିତ ତାକୁ ସାଙ୍ଗେ ସାଙ୍ଗେ ଯାହା ତାର ସପୋର୍ଟ ଦରକାର ହେଇଥିବ ନିଶ୍ଚିତ ତାକୁ କରାଯାଇଥିବ ଏବଂ ସବୁ ପ୍ରକାର ପରୀକ୍ଷା କରାଯିବ ଏବଂ ସେ ଆଇସିୟୁ ରେ ଯାଇକି ରହିଲା ପରେ ତାର ଯାହା ଯାହା ପ୍ରୋବ୍ଲେମ ଥିବ ସବୁ ସର୍ଟ ଆଉଟ ହବ ଏବଂ ତାକୁ ସାଙ୍ଗେ ସାଙ୍ଗେ ସେମାନେ ସେଟାକୁ ନିଶ୍ଚିତ ଷ୍ଟେପ ନେଇକି ତାକୁ ସଜାଡ଼ିବାକୁ ସେମାନେ ଚେଷ୍ଟା କରିବେ ଏବଂ ବହୁତ ଜଲ୍ଦି ସେ ପିଲାଟି ଭଲ ହେଇଯିବ ବୋଲି ମୁଁ ତାର ଯୋଉ ଶେଷ ଫଟୋ ଦେଖିଲି, ସେଥିରୁ ଦେଖିକି ମୋର ମଧ୍ୟ ଅନୁମାନ ହଉଛି ସେ ପିଲାଟି ଭଲ ହେଇଯିବ।
ନିଶ୍ଚିତ ଭାବରେ ଏହି ଫଟୋଗ୍ରାଫ ଜରିଆରେ ବୋଧହୁଏ ଆମକୁ ଏଇଆ ମଧ୍ୟ ଆମେ ପୂର୍ବାନୁମାନ କରୁଛୁ ଏବଂ ଆକଳନ କରୁଛୁ ଯେ ରାହୁଲ, ଯୋଉ କଥା ଜିଲ୍ଲାପାଳ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ, ରେସ୍କ୍ୟୁ ଯେତେବେଳେ ସରିବ ବା ଅପରେସନ ଯେତେବେଳେ ସରିବ ତା ପୂର୍ବରୁ ଯେତେବେଳେ ଜିତେନ୍ଦ୍ର ଶୁକ୍ଲା ଯିଏକି ଜିଲ୍ଲାପାଳ ରହିଛନ୍ତି, ଅଲମୋଷ୍ଟ ବହୁତ ଶ୍ରେୟ ତାଙ୍କୁ ମଧ୍ୟ ଯିବ। ଯଦିଓ ବାହାରେ ରହିକରି ସେ ପୁରା ପ୍ରଶାସନିକ ଅଧିକାରୀଙ୍କର ଯୋଉ ଟିମ୍ ରହିଥିଲା, ଏଡିଏମ୍ ରହିଥିଲେ, ଏସ୍ପି ରହିଥିଲେ, ନିଜେ ଜିଲ୍ଲାପାଳ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଘଟଣା ଉପରେ ନଜର ରଖିଥିଲେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ସାହସ ଦେଉଥିଲେ, ବଳ ଦେଉଥିଲେ ଯେ ରେସ୍କ୍ୟୁ ଅପରେସନକୁ ଆମେ ସଫଳ କରିବୁ, ଇଏ ଥିଲା ଡିଟର୍ମିନେସନ। ଏବଂ ଯେତେବେଳେ ଆପଣଙ୍କର ଡକ୍ଟର ମିଶ୍ର ପ୍ରତିବଦ୍ଧତା ଥିବ, କମିଟମେଣ୍ଟ ଥିବ ଏବଂ ଯେତେବେଳେ ଆପଣଙ୍କର ଲକ୍ଷ୍ୟ ଆପଣ ସ୍ଥିର କରିଦେଇଥିବେ, ସେତେବେଳେ।